ଜଗା ଏତକ କଲେକ୍ଟ କରିଛି, ତାହେଲେ ମୁଁ ଦେଖି।
ବହୁତ ପରିଶ୍ରମ ପରେ।
ବହୁତ ଦିନ ପରେ ଟିକେ ପୋଖରୀକୁ ଯାଇଛି ନାଇଁ ଜଗା ଭାଇ? ଆମର ଖେପି ପକଉଛି ଖାଲି। ଯୋଉ ସୁଲସୁଲିଆ ପବନ ଆଜି ପୋଖରୀରେ, ବଢ଼ିଆ ଲାଗୁଛି। ମାନେ ମୁଁ ବହୁତ ଦିନ ପରେ ଆସିଲି ପୋଖରୀ ଗାଧୋଇବା ପାଇଁ। ଦାଦୁ, କୋଉଠି ଖଜୁରୀ କୋଳି? ଚାଲି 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 ଦେଖି ଯିବା, ଖଜୁରୀ କୋଳି ଦେଖିବାକୁ ଯିବା। ଆମ ବଧି ପୋଖରୀ ପାଣି ବହୁତ କମିଯାଇଛି। ଆରେ ଜଗା, ଏଇଟା ଗୋଟେ ଗୋହି ଭଳିଆ ଥିଲା, ଯାହା ହଉ ଏଇଟା ଇଏ ହେଇଯାଇଛି, ସମାନ ହେଇଯାଇଛି। ଆମ ବଧି ପୋଖରୀ। ହଁ, କୋଉଟା କହିଲ? ହଁ, ସେଇଟା ଟିକେ ଗୋଟେ ଗୋଲ, ଗୋଟେ କୋବି ଭଳିଆ ହେଇକି ଅଛି, କୋବି ଭଳିଆ। କେଞ୍ଚୁ, ଥଣ୍ଡା ଲାଗୁଛି ପାଣି? ଗରମ। ଏ ହେ, କେତେ ଖଜୁରୀ କୋଳି ଖାଇ ଯାଇଛନ୍ତି ସବୁ। ହଁ, ମୋରେ ପାଚିଛି ରେ। ଏ ତଳେ ପଡ଼ିଛି ରେ, ପଡ଼ିଛି ରେ, କେତେ ଗୋଟେ ପଡ଼ିଛି। ବାପରେ ବାପ, କେତେ ପଡ଼ିଛି। ଏ ବୋ ବୋ ନାଇଁ, କିନ୍ତୁ ବହୁତ କୋଳି ପଡ଼ିଛି। କିନ୍ତୁ ଏଇଟା କିଏ ନଉନାହାନ୍ତି ଆସିକି। ଆଣେ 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 ନବା। ଏଇ କେତେ କୋଳି ପଡ଼ିଛି। ହୁଁ, କେତେ ଥୋଲା କଲୁ, ମାଙ୍କଡ଼ ଖସା କରେ। ପ୍ରବଳ କୋଳି ହେଇଛି। ଫାଇନାଲି ଜଗା ଏତକ କଲେକ୍ଟ କରିଛି, ତାହେଲେ ମୁଁ ଦେଖି।
ବହୁତ ପରିଶ୍ରମ ପରେ ସବୁ ପଡ଼ି ପଡ଼ିକା ଏଇ ଜାଗାଟାକୁ ବର୍ତ୍ତମାନ କାହାକୁ କହିବୁନି।
ଏ?
ସଦାବେଳେ ଆସିବୁ।
କିଏ ଦେଖିନାହାନ୍ତି କି ବର୍ତ୍ତମାନ ପଦି ପୋଖରୀ?
ଦାଦା ବୁଧବାର ଆସିବେ, ଆମେ ସବୁବେଳେ ଆସିକି ନବୁ।
କ'ଣ କ'ଣ ଦେଖୁଛୁ? ଦେଖେ ଦେଖ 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 ଦେଖ। ଦେଖେ କିଏ କେତେ କୋଳି ତୋଳିଲେ, ଦେଖିଲୁ? ଫଟୋ ନେବା, ଫଟୋ ନେବା, ଫଟୋ ନେବା।
ପିଲାଟାକୁ ତ ବହୁତ ଜ୍ୱର, ତାକୁ ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ନା, କୋଳି କୋଳି କୋଳି।
ଦେଖନ୍ତୁ, ବର୍ତ୍ତମାନ ବହୁତ ପରିଶ୍ରମ ପରେ ଏତିକି ଆମେ କଲେକ୍ଟ କରୁଛୁ। ତାକୁ ବର୍ତ୍ତମାନ ଧୋଇ ଧାଇକିରି ଖାଇବୁ।
ଧୋଇ ଘରେ ଖାଇବା ନା ଏଠି ଚାଲ।
ସେ କଥା।
ହଁ, ଧୋଇକି ଖାଇବୁ, ଧୋଇକି ଖାଇବୁ ହେଲା।
ଧୋଇଦେଲେ ସେ ଥୋଇବା କୋଉଠି ହବ?
ଥୋଉନୁ ତ, ପ୍ୟାଣ୍ଟ ଖୋଲିକି ଧୋଇଦେ। ଏ କହିଲି ଟିକେ ଧୋ, କ'ଣ କଲା ବାଳୁଙ୍ଗା, ସବୁ ତ ବିଞ୍ଚିଗଲା ତାର।
ଗଲା, ସବୁ ସରିଗଲା, ସବୁ ସରିଗଲା। ବର୍ତ୍ତମାନ ଆଉ ଥରେ ଡବଲ ପରିଶ୍ରମ।
ପଡ଼ିଗଲା, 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 ତାର ଗମେଛରୁ ପଡ଼ିଗଲା।
ଡବଲ ପରିଶ୍ରମ ଆଜ୍ଞା, କ'ଣ କରିବା?
ଗୋଟେ ଦେ, ଏଇଟା ଭଲ କି ଧୋଇବୁ।
ହଁ।
ହୁଁ, ଆରେ ଏଠି ପଡ଼ିଗଲା ଜଗା ଦାଦାର, ଜଗା ଭାଇର, ଜଗା ଭାଇର ବା। ସେଗୁଡ଼ା ଟିକେ ଲକ୍ଷ୍ୟ ରଖିପାରୁନି।
ମୁଁ ଲକ୍ଷ୍ୟ ଭିତରେ ଫାଷ୍ଟ ହେଇଥିଲି ବା।
ହଁ, ଆଜି ତା ବ୍ଲଗ ଦେଖିଛନ୍ତି ଆପଣମାନେ ପୂର୍ବରୁ, ଲକ୍ଷ୍ୟ ଭିତରେ ଯିଏ ଫାଷ୍ଟ ହେଇଥିଲା ଇଏ ସେଇ ଚିନ୍ମୟ ସାହୁ। କେମିତି ଲାଗୁଛି ସବୁ ଆମର ଯେଉଁ ଗାଁରେ ଫଙ୍କସନ୍ ହେଲା?
ବଢ଼ିଆ ଲାଗୁଛି।
କେତେ ବର୍ଷ ହେଲା ଏଟାକୁ?
ଏଇଟାକୁ 3 ବର୍ଷ ହେଲା। ଆଉ ଦାଦା ହେରିକା କହିଛନ୍ତି ଆଗକୁ 3 ଦିନ ଯାକ କରିବା। ହଉ, 3 ଦିନ ଯାକ କଲେ ଆମେ ବହୁତ ଏନ୍ଜୟ କରିବା। ଆପଣମାନେ ବି ଆସିବେ ଆମ ଗାଁକୁ।
ରଜରେ ଗୋଟେ ଖୁବ୍ ମଜାମସ୍ତି କରିବା।
ହଁ।
ଯିଏ ବି ଆସିବେ ସେ ପାର୍ଟିସିପେଟ୍ ନେଇପାରିବେ।
ବାସ୍।
ଆମ ଗାଁରେ ଏମିତି ଗୋଟେ ନିୟମ ରହିଛି, ସମସ୍ତେ ଏଥିରେ ଏନ୍ଜୟ କରିପାରିବେ। ବର୍ତ୍ତମାନ ଡିକିରେ ଆମେ ରଖିଦେଲୁ ଜଗାର ସବୁ ତକ। ମୋର ରଖିଛି, ଡାଡୁ ପାଖରେ ରଖିଯାଇଛି, ଡାଡୁ ରଖିଛି, ବୁଡ଼େଇଦେବା। ତ ଚାଲନ୍ତୁ ଆମକୁ ସ୍ନାନ ନିମନ୍ତେ ଗାଧୋଇବାକୁ ଯିବା।
ଯାଉଛୁ ବର୍ତ୍ତମାନ ସେପଟେ ତୋଟକୁ ଗାଧୋଇବା ପାଇଁ।
ଆଉ କୁଆ ତୋତେ ପହଁରା ହେଇଛି?
ନା।
ପହଁରା ଆସୁନି?
ନା।
ଆଉ ପହଁରା ଶିଖେଇଦେବି ତୋତେ। ଆଗରୁ ଆମେ ଏଇଠି ପ୍ରବଳ ଗାଧଉଥିଲୁ, ମାନେ ଶନିବାର ଯେମିତି ହେଇଯିବ ନାଇଁ କ'ଣ। ଜଗା ଭାଇ ଗାଡ଼ୁଆ ସବୁ। ଶନିବାର ଆସିବୁ, 10ଟାରେ ଆସିବୁ, 2ଟା ବେଳକୁ ଗାଧେଇ ଗାଧେଇ ଯିବୁ, ଆଉ ନାହିଁ। ଓହୋ। ଆରେ, ଏମିତି କ'ଣ ହେଇଛି ସବୁ ପାହାଚ ଗୁଡ଼ା?
ସବୁ ଅବସ୍ଥା ଗଲାଣି।
ଏଇଟା ମୁଁ ଯୋଉଟା ଠିଆ।
ହଁ, ସେ ଗଦା ଉପରେ ଯାଇକି ଥୋଇଦେଲ।
ଚାଲ।
ପାଣି ଛାଡ଼ିଛ ନାଇଁ କି? ହଉ। ଚପଲ ପିନ୍ଧି ବର୍ତ୍ତମାନ ରିଙ୍କୁ ଗାଧେଇ ଯାଉଛନ୍ତି।
ଜାଣିପାରୁନୁ।
ଗଙ୍ଗା ଦେବତା ଅଛନ୍ତି ଭିତରେ ତ।
କଣ୍ଟା ଫଣ୍ଟା ଥିବ।
ରିଙ୍କୁ, କେମିତି ଲାଗୁଛି ପାଣିଟା? ପହଁରା ଆସିଛି?
ନାଇଁ ମ, ମୁଁ ପହଁରା ହେଇଛି। ପଶୁ ପହଁରା ଶିଖି ଶିଖି ଆମେ ଯାଇଛୁ।
କଣ?
ପହଁରା ଆସିଛି?
ଏ ମୋ ଚପଲ ନେଇଯା ରେ, ନାଇଁ କିଛି ନାହିଁ ଏଠି।
ଓହୋ।
ପିଲା।
ବୋପା ମା।
ପହଁରା ଜ୍ଞାନ ଦେଖି କେତେ ଚପଲ ଉପାଡ଼ିଆ ରଖ।
ପହଁରାଟି।
ହଁ, ଦେଖି।
ଏବେ ଆସିନି।
ଏଇଠି ମାତ୍ର ଏତିକି ବାଡ଼ି।
ହଁ।
ଦେଖ ଚିତି ପହଁରା।
ହଁ, ତାହେଲେ ସବୁ ଜଣା ଅଛି ଆଉ।
ଦେଖ, ମୁଁ ପହଁରୁଛି।
ପିଣ୍ଟୁ ଦାଦା ପୋଖରୀକୁ ଏଣ୍ଟ୍ରି କଲେ।
ଏବେ ମୁଦି ଅଛି କି?
ପୁରା ଏଠି ମାନେ ପୁରା ଇଏ, ସେଠି ଗୋଟେ ଗଛ ଛାଇ ଫାଇ ଅଛି, ପବନ ବି ହଉଛି। ପିଣ୍ଟୁ ଦାଦା ପହଁରି ପହଁରି ଗଲେଣି ଅଧା ପୋଖରୀ କି।
ଦେଖ ଦେଖ।
ରିଙ୍କୁ ତ ଚପଲ ଭାସିଗଲା। ହଁ।
ଓହୋ।
ଆମେ ଏବେ ପୋଖରୀ ଭିତରେ।
ଦେଖ, ଆପଣ କେମିତି ଗାଧଉଛି ଦେଖ।
କେମିତି ପାଣି ପକାନି ମୋବାଇଲ। ପାଣି ଭିତରେ ଶୂନ ମାରିଦେଲା। ଡିଆଁ ମାରୁଛୁ, ପଲଟି ମାରୁଛୁ।
ପିଲାଦିନେ ଆମେ ନୁହଁ, ଶନିବାର ରବିବାର ଗାଧେଇବାକୁ ଆସିବୁ। ମୁଁ ଏଇନା ବାଲି ଧରିବୁ, ପଇସା ପାଇବୁ 5 ଟଙ୍କା, ଯୋଉ 10 ପଇସା।
10 ପଇସା, 5 ପଇସା।
ପଇସା। ଖାଇକି ଯୋଉ 5 ପଇସା ଚକୋଲେଟ୍, ଯୋଉ ଅମୁଲ ଚକୋଲେଟ୍, କ୍ଷୀର ଚକୋଲେଟ୍, ଦାସ ଦୋକାନରୁ ଖାଇବୁ, ନହେଲେ ଭାଇନା ଦୋକାନରୁ ବାଦାମ ପକୋଡ଼ା 10, 5 ଟଙ୍କା, ଯୋଉ 25 ପଇସା ଦେବେ।
ଭାଇ କହିବ, ଭାଇ ସବୁ କଥା କହୁଛି।
ଏମିତି ଆସିବୁ, ଏମିତି ଦେଖେ, ଏମିତି କରିବୁ।
କୁଆଡ଼େ ଗଲା? କୁଆଡ଼େ ବୁଡ଼ିଗଲା?
ଏମିତି ଖୋଜିବୁ। ହେଲା, ଗାଁ ପୋଖରୀ କିନ୍ତୁ ପାଇବୁ ସବୁ। ଗାଁ ପୋଖରୀ 10 କାମ ହୋଇ, ସବୁ କାମ ହୋଇ ପଇସା ପାଉ। ହେଲା, 10 ଏମିତି ଧରିବା, ଏମିତି ଧରିବୁ, ଖୋଜିବୁ। ହେଠି ଦେଖ, କୋଉଠି ଦେଖ, ଚେନ୍ ପାଇଲି ଦେଖ।
ଭାଇ କଣ ପାଇଲା? କଣ ପାଇଲା?
ଦେଖ। ଚେନ୍ ଗୋଟେ ପାଇଲି।
ଗୋଟେ ଚେନ୍ ପାଇଲା।
ଏକା ବେକରୁ ଛିଡ଼ି ଯାଇଛି।
ବେକରୁ ଛିଡ଼ି ଯାଇଛି, ପକେଇ ଦିଅ।
ଆଉ ଦେଖି, ଆଉ ଗୋଟେ ଟଙ୍କାଟେ ଦେଖି।
ଓହୋ।
ଶାନ୍ତି ଲାଗୁଛି।
ଥଣ୍ଡା ଥଣ୍ଡା, ମୋର ଥଣ୍ଡା ହେଇଯିବ କାଲିକି।
ନାଇଁ, ବିଲୁରୁ ଆଇଲେ ମୁଁ
ତମ ପଛଆଡ଼େ ପଙ୍କ।
ସେ ପଟେ ବଇଛି ଗଛ ମୂଳେ। ଜଗା ଜଗା ପହଁରା ଶିଖୁଛି।
ହଉନି।
ହୁଁ।
ହଉନି।
ପହର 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 ପହର। ହୁଁ।
ଗୋଡ଼ ଦିଟା ଲମ୍ବା।
ହଁ।
ଗୋଡ଼ ଲମ୍ବା, ହଁ, ବଡ଼ା ଗୋଡ଼ ବଡ଼ା, ହଁ, ବଡ଼ା, ହଁ, ବଡ଼ା, ହଁ, ବଡ଼ା, ହଁ, ବଡ଼ା, ହଁ, ବଡ଼ା, ହଁ, ହଁ।
ଏ ବୁଡ଼ିଗଲା, ବୁଡ଼ିଗଲା। ନାଇଁ ନାଇଁ, ଦେଖ ଦେଖେ, ତାକୁ ନୁହଁ, ଦେଖେ ଦେଖେ। ହଁ, ଏମିତି ପେଟ, ଏ ପେଟ, ହଁ, ଦେଖ ଏମିତି, ହଁ, ଚାଲେ ଚାଲେ।
ହଁ, ଦେଖି ଦେଖି, ଚାଲ ଚାଲ।
ଆରେ, ଆଗରୁ ମୁଁ ପୋଖରୀ ପାରି ହେଇଯାଉଥିଲି।
ଏଇନା ପାରି ହେବାର।
ଦେଖି, ଏଇନା ଗୋଟେ ଥର। ଆଉ କାପାସିଟି ପାଉନି ନାଇଁ କି?
ଦେଖିବୁ, ଯିବି ରହ।
ହଁ।
ପୋତି ହେଇଗଲା।
ରିଙ୍କୁ ଦା କୋଉଠି ପଳେଇଲେ? ଓହୋ।
ପୋଖରୀ ଗାଧୁଆ ସବୁଠୁ ଗାଁର ଗାଧୁଆ ବଢ଼ିଆ ଭଲ। ଆମ ଗାଁକୁ କେବେ ଭୁଲିବାନି। ବହୁତ ଜାଗାରେ ରହିବା, କିନ୍ତୁ ଗାଁକୁ ଆସିବା।
ହଁ ହଁ।
ଆଜିକା ବ୍ଲଗ ଶିକ୍ଷା ହେଉଛି କ'ଣ? ଗାଁକୁ ଜମାରୁ ଭୁଲିବା ନାହିଁ।
ହଁ ହଁ।
ଇଏ ଧଳା ଭୂତ ଅଛି। ଲଗେଇ ସାରିଲି।
ନା ନା।
ଧଳା ଭୂତଟା ବଇଛି।
ଦାଢ଼ି କରିଥିଲି, ସେଠି କାଲି ଗଲା ଡେରି ହବ।
ଆଇସ କାଟି ଦଉନୁ।
ରିଙ୍କୁ ଦା କଣ?
ଗୋଟେ ପୁଣି ପାଇଲା, ମାନେ ଚେନ୍ ଗୋଟେ ଇଏ ପାଇଲା ଚାବି। ଯାହାର ହଜିଥିବ ସେ କେତେ ଖୋଜୁଥିବ ଦିନ କହିଲୁ ଭାଇ?
ଭଲ କିନା ଖୋଜିଲେ ହବ।
ଆମେ ତ ଗାଧେଇକି ଆସିଲୁ ଭାରି। ଜଗା ଗୋଟେ ଖୋଜିଦେଲୁ ବା, ଏଠି ରଖା ହେଲା ଯୋଉ ଗାଡ଼ି ଡିକିରେ। ଆମେ ଗାଧେଇକି ଆଇଲୁ ଭାରି। ହେଲା, ଯିବା ଖଜୁରୀ କୋଳି ତାକୁ ଧରି।
ବଡ଼ରେ ଗାଧେଇ ଆସିବୁ ପୋଖରୀ କି?
ସିଏ ପୋଖରୀ ଆସିବୁ।
ବୁଧବାରଠୁ।
ବୁଧବାର କୁହା ଯିବୁ?
ଆଗ ପଇସା ଆଗରୁ ଖର୍ଚ୍ଚ କର, ତାପରେ ଇଂଲିଶ ବହି ଆସୁ, ତାପରେ ଯାଇକି ଦିଆହବ।
କାଲି ତ ଆଡ଼ମିସନ୍ କରିବା ଆଉ।
ଧୋଇକି ଖାଇବା ଘରେ ଗଲେ ଖାଇବ ଏଇଠି ଖାଲି।
ଦେଖ ଟିକେ।
ସେ ଜଗିକି ବଇଛି। ଏ ଖାନି ଭାଇ ହେ।
ପେଟ।
ଚାବି ଦେ।
ଆରେ, ଆମେ କାହାର ଗୋଟେ ଚାବିଟା ଆଣିକି ଆଇଲେ।
ସେ କାଇଁ ଚାବି ଆମ କଣ ପାଇଁ? ଓହୋ। ନାଇଁ ମାମା। ଏଇ ଦେଖେ ଦେଖେ ଦେ, କ'ଣ ହେଲା ଦେଖିଦେ ଦେଖିଦେ।